ବନ୍ଧୁଗଣ, ଆଜି ସମସ୍ୟା ହେଉଛି ସୋନପୁର ଜିଲ୍ଲା ଶ୍ରମିକମାନେ ଜିଲ୍ଲାରେ କାମ ପାଉନାହାନ୍ତି। ଯେହେତୁ ବାଂଲାଦେଶୀ ଅନୁପ୍ରବେଶକାରୀ ଶ୍ରମିକମାନେ ସୋନପୁର ଜିଲ୍ଲାରେ କମ୍ ମଜୁରୀରେ ଅଧିକ ସମୟ କାମ କରୁଛନ୍ତି, ତେଣୁ ଆମ ଜିଲ୍ଲାର ପଞ୍ଜୀକୃତ ଶ୍ରମିକମାନେ କାମ ପାଇବାରେ ବଞ୍ଚିତ ହୋଇଛନ୍ତି। ତେଣୁ ବର୍ଷ ସାରା କାମର ଦାବି କରି ଆଜି ଏ ବିଶାଳ ପଟୁଆ ଏବଂ ବିକ୍ଷୋଭ। ଆଜି ଆମେ 8 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ। ସୁବର୍ଣ୍ଣପୁର ଜିଲ୍ଲା ନିର୍ମାଣ ଶ୍ରମିକ ୟୁନିୟନ ତରଫରୁ ଏହି ଆନ୍ଦୋଳନକୁ ଜିଲ୍ଲା କମିଟି ସମ୍ପୂର୍ଣ୍ଣ ସମର୍ଥନ କରୁଛି। ତେଣୁ ଏହି ଦାବି ଭିତରେ ପ୍ରମୁଖ ଦାବି ହେଲା ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା, ଶ୍ରମିକମାନଙ୍କର ସମସ୍ତ ବୋର୍ଡ଼ ତରଫରୁ ପାଇବା ପାଉଣା ତୁରନ୍ତ ପଇଠ କରିବା ସହ ଏଠି ବାଂଲାଦେଶୀ ଶ୍ରମିକମାନେ ଯେଉଁମାନେ ସୋନପୁର ଜିଲ୍ଲାରେ ସରକାରୀ ଜମି ଜବରଦଖଲ କରି ଘର ବନେଇଛନ୍ତି, ସେ ସମସ୍ତ ସରକାରୀ ଜମି ଉଦ୍ଧାର କରିବା ସହ ଆମର 8 ଦଫା ଦାବି ଉପରେ ଆମେ ଦାବିପତ୍ର ପ୍ରଦାନ କରିବୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ।